ନାଇଁ, ଏଇଟା ତ ସୂଚନା ଆଧାରରେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ପରିବାର ତରଫରୁ କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ହେଇନି। ତ ରିପୋର୍ଟ ହେଲା ପରେ ତଦନ୍ତ କୁଆଡ଼େ ଯିବ ସେ ତାଙ୍କ ରିପୋର୍ଟ ଅନୁସାରେ।
କ'ଣ ହ୍ୟାଙ୍ଗିଂ ଥିଲେ ଯେତେବେଳେ ପୋଲିସ?
ହଁ, ପରିବାର ଲୋକ ଯାହା କହିବା କଥା, ଆମେ ତ ଏବେ କହିପାରିବୁନି। ସେମାନଙ୍କର କ'ଣ ଲେଖିକି ଦେଉଛନ୍ତି ଦିଅନ୍ତୁ, ଜଣାପଡ଼ିବ ତାପରେ।
ପୋଷ୍ଟମର୍ଟମ ପାଇଁ ପଠାହେଇଛି?
ପଠାହେଇଛି। ନାଇଁ, ପୋଷ୍ଟମର୍ଟମ ନାହିଁ, ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ କରିବାକୁ ପଠାହେଇଛି। କାଳେ ବଞ୍ଚିଥିବେ, ତାଙ୍କ ପରିବାର ଲୋକ ପଠାଇଛନ୍ତି। ରିପୋର୍ଟ ଦେଲା ପରେ ଆରମ୍ଭ ହେବ ତାର।
ସାର୍, ପ୍ରାଥମିକ ତଦନ୍ତ ତଥାପି କଣ ଅନୁମାନ କରିପାରୁଛନ୍ତି ଆପଣ ଆତ୍ମହତ୍ୟା?
ନାଇଁ, ଏବେ କହିପାରିବୁନି ଆମେ, କାରଣ ଆଲିଗେସନ୍ ଯେପର୍ଯ୍ୟନ୍ତ ନ ହୋଇଛି ଆମେ କହିପାରିବୁନି।
ଶେଷ ଥର ସିନେମା ମୁହୂର୍ତ୍ତ ବେଳେ ଦେଖା ହେଇଛି, କିନ୍ତୁ ବହୁତ ମନ ଦୁଃଖ। ଏମିତି ଗୋଟେ ଅଚାନକ ଖବର ଶୁଣି, ଯେତେବେଳେ ଶୁଣିଲେ ହଠାତ୍ କିନି ମୋତେ ଖବର ଆସି ପହଞ୍ଚିଲା, ସେ ପଛ କଥା ମନେ ପଡ଼ୁଛି। ଏମିତି ଗୋଟେ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଲେ? ନିଶ୍ଚିତ ଭାବରେ ଏଇଟା ଗୋଟେ କଳାକାର ଜଗତ ଆମମାନଙ୍କ ପାଇଁ ବହୁତ ଗୋଟେ ଦୁଃଖଦାୟକ ଘଟଣା। ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ସ୍ତବ୍ଧ, ଆମେ ଆଉ କ'ଣ କହିପାରିବୁ?
ସେ ଯଦି କହିବା ସିନେ ଜଗତ କୁହନ୍ତୁ କିମ୍ବା ଯାତ୍ରା ଜଗତ କୁହନ୍ତୁ, ଆପଣ ସମସ୍ତଙ୍କୁ ତାଙ୍କୁ ଗାଇଡ୍ କରନ୍ତି, ଆପଣମାନେ ମଧ୍ୟ ତାଙ୍କ ଅଣ୍ଡରରେ କାମ କରିଛନ୍ତି, କେମିତି ଅଭିଜ୍ଞତା ଏବଂ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ସବୁ କଳାକାର ପାଇଁ ସେ ହେଉଛନ୍ତି ଇନ୍ସପିରେସନ୍, ତାଙ୍କୁ ଦେଖି ସମସ୍ତେ ବଢ଼ନ୍ତି। ଗୋଟେ ଯେଉଁ ଅଭାବନୀୟ କ୍ଷତି ହେଇଛି ତାଙ୍କ ପାଇଁ, କ'ଣ ଆଉ କହିବି, ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି।